ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଔଷଧୀୟ ଚାରା ରୋପଣ କାର୍ଯ୍ୟକ୍ରମ। ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ ଅବସରରେ ଅତାବିରା ବ୍ଲକ ଅନ୍ତର୍ଗତ ହୀରାକୁଦ ରାମସର ସାଇଟ୍ ନିକଟବର୍ତ୍ତୀ ପାହାଡ଼ ଶ୍ରୀଗିଡ଼ା ଜୈବ ବିବିଧତା ପରିଚାଳନା ସମିତିଠାରେ ଏକ ସଚେତନତା ସଭା ଓ ଔଷଧୀୟ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଚାରା ରୋପଣ କରାଯାଇଅଛି। ଜୈବ ବିବିଧତା ପରିଚାଳନା ସମିତି ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାହାଡ଼ଶ୍ରୀଗିଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଝାସ୍ମିତା ଗର୍ତ୍ତିଆ, ସୌଦାମିନୀ ବାର୍ଗେ, ପ୍ରକୃତି ପରିବେଶ ଓ ବନ୍ୟଜୀବନ ସମିତିର ସଂଯୋଜକ ପ୍ରିୟବ୍ରତ ବେହେରା ପ୍ରମୁଖ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଚାରା ରୋପଣ କରି ତାହାର ଯତ୍ନ କଲେ ଗଛ ପ୍ରତି ଭଲ ପାଇବା ଆସିବ ଏବଂ ଗଛର ଉପକାରିତା ସହଜରେ ଉପଲବ୍ଧି କରିହେବ ବୋଲି ପରାମର୍ଶ ପ୍ରଦାନ କରାଯାଇଥିଲା। ଚାରା ରୋପଣ କରି ଯତ୍ନ ନେଲେ ଏକ ଅଭିଜ୍ଞତା ଆସିବା ଦ୍ୱାରା ଧରିତ୍ରୀ ମାତାର ବକ୍ଷରେ ସବୁଜିମା ପୂରି ଉଠିବ ବୋଲି ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅଂଶଗ୍ରହଣକାରୀ ଏବଂ ଛାତ୍ରଛାତ୍ରୀମାନେ ଅଁଳା, ହରିଡ଼ା, ଅଶୋକ, ଜାମୁ, ଆତ, ପିଜୁଳି, ବେଲ, ଡାଳିମ୍ବ, କରମଙ୍ଗା ଓ ସଜନା ଚାରା ରୋପଣ କରିଥିଲେ। ପିଲାମାନେ ନିଜ ବାଡ଼ିରେ ମଧ୍ୟ ଚାରା ରୋପଣ କରି ଯତ୍ନ ନେବାକୁ ଶପଥ କରିଥିଲେ। ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପରିବେଶୀୟ ସଂଗଠନ ପ୍ରକୃତି ପରିବେଶ ଓ ବନ୍ୟଜୀବନ ସମିତି ଏବଂ ପାହାଡ଼ ଶ୍ରୀଗିଡ଼ା ଜୈବ ବିବିଧତା ପରିଚାଳନା ସମିତି ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାହାଡ଼ ଶ୍ରୀଗିଡ଼ା ଜୈବ ବିବିଧତା ପରିଚାଳନା ସମିତିର ସଭ୍ୟ ଏବଂ ପାହାଡ଼ ଶ୍ରୀଗିଡ଼ା ଉଚ୍ଚ ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀଙ୍କ ସମେତ ସମିତିର ଲିକୁନ ପ୍ରଧାନ, ଚନ୍ଦନ ସାହୁ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।